ସବୁ ତାକୁ ତ ମାଗୁଥିଲେ। ସତ୍ୟ ଯୁଗରେ ବଳିକି ମାଗିଲେ, ତ୍ରେତୟା ଯୁଗରେ ଗୋପାଳଙ୍କୁ ମାଗିଲେ, ଦ୍ୱାପର ଯୁଗରେ ଶବରଣୀକି ମାଗିଲେ, କଳି ଯୁଗରେ କଳା ଘୋଡ଼ା ଘୋଡ଼ା ଚଢିବେନି ଭାଇରେ, ମାଣିକା
ମାଣିକା।
କଳିରେ କଳା ଧଳା ଘୋଡ଼ାରେ ଚଢିକିରି କାଞ୍ଚି ଯୁଦ୍ଧ ପାଇଁ ପ୍ରଭୁ ଯାଉଛନ୍ତି। ଦ୍ୱିତୀୟ ବାର ଯୁଦ୍ଧ କରିବେ ପୁରୁଷୋତ୍ତମ ଦେବ। ପଦ୍ମାବତୀ କି ଦବା ପାଇଁ କହିଥିବା ଶାଲ୍ୱ ନରସିଂହ କାଞ୍ଚି ରାଜା ପୁରୁଷୋତ୍ତମ ଦେବ ରଥଯାତ୍ରାରେ ଛେରା ପହଁରା କରୁଛନ୍ତି ବୋଲି ବିମନା ହେଲା। କହିଲା, ମୁଁ ତାକୁ ଝିଅଟା ପଦ୍ମାବତୀ ଦେବି ନାହିଁ। ତେଣୁ କାଞ୍ଚି ଯୁଦ୍ଧ ହେଇଥିଲା। ପ୍ରଥମ ଯୁଦ୍ଧରେ ରାଜା ହାରି ଯାଇଛନ୍ତି, ଏ ଠାକୁର ରାଜା, ଗଜପତି ରାଜା ହାରି ଯାଇଛନ୍ତି। ପ୍ରଭୁଙ୍କୁ ଜଣେଇଛନ୍ତି, ପ୍ରଭୁ, ମୁଁ ହାରିନି, ତୁମେ ହାରି ଯାଇଛ। ଏ ଉତ୍କଳ ହାରିନି, ତମେ ହାରି ଯାଇଛ। ପ୍ରଭୁ କହିଛନ୍ତି ସ୍ୱପ୍ନରେ, ରାଜା, ଏଥର ଯୁଦ୍ଧ ଆୟୋଜନ କର, ଆମେ ଯିବୁ। କଳା ଧଳା ଘୋଡ଼ାରେ ଦି ଭାଇ ଯାଉଛନ୍ତି। ଶୋଷ ଲାଗୁଛି। ସେତିକି ବେଳକୁ ମାଣିକା ଗୌରୁଣୀ ଦହି ଆଣି ଆସୁଛି। ଦହି କିଏ ସେ ନେବ ବହନ
ଦହି କିଏ
ଏଇ ଅପୂର୍ବ ଦହି ଆଣିଅଛୁ ମୁହିଁ। ଅମୃତ ସମାନ ରସ ଦହି। ଭାବୁଛି, ଶାଶୁ ଗଞ୍ଜଣା, ସ୍ୱାମୀ ଗଞ୍ଜଣା, ଦହି ବିକ୍ରି ବେଗି ଆସିବୁ। ସବୁଦିନ ବାଟରେ ଦହି ବିକ୍ରି ହେଇଯାଉଛି। ମୋ କାଳିଆ ସାନ୍ତ ପାଇଁ, ମୋ ଜଗନ୍ନାଥ ପାଇଁ ଯେତେ ଥର ଭାବିଥିଲେ ବି ଦହି ଟିକେ ନେଇକି ମୁଁ ଯାଇପାରୁନି। ଏ ଭାବିକି ଆସୁଛି, ଡାକୁଛି, କିଏ ଦହି ନବ? କଳା ଧଳା ଘୋଡ଼ାରେ ଦି ଭାଇ ଯାଇ ପାଖରେ ଠିଆ ହେଇଗଲେ। କିଏ ଦହି ବାଲି?
ଦହି ଆଣିଛି। ଦହି ନବ?
ତୋ ନା?
ମୋ ନାଁ ମାଣିକା।
କୋଉ ଦହି?
ଏଇ ବସା ଦହି ଅଛି, ପାଣି ଦହି ଅଛି, ମିଠା ଦହି ଅଛି, ଖଟା ଦହି ଅଛି, ଘୋଳ ଦହି ଅଛି, ଯୋଉ ଦହି ମାଗିବୁ।
ଘୋଳ ଦହି ଅଛି। ଦେ।
ଘୋଳ ଦହି ଦେବି?
ଯୋଉ ଦହି ଦଉଛୁ ଦେ।
ହଉ, କେତେ ଦେବି?
ଦେ।
ହଉ, ନିଅ। ଏଇଠି ନିଅ, ନିଅ।
ରୂପ ଦେଖିକିରି, ଲାବଣ୍ୟତା ଦେଖିକିରି ଘୋଡ଼ା ଉପରେ ପ୍ରଭୁ ବସିଛନ୍ତି। ହାତ ପତେଇ ଦେଲେ, କିଛି ନ ବିଚାରିକି ମାଣିକା ଦେଇଦେଲା ଦହି। ପ୍ରଭୁ ଖାଇଦେଲେ, ବଳରାମ ଖାଇଦେଲେ। ଭାଇ, ଯିବା।
ଯିବା। କୁଆଡେ କୁଆଡେ ଯିବ? ମୁଁ କଉଠି ଦେଇକି ହଁ।
ଆମେ ରାଜାଙ୍କର ସୈନ୍ୟ ପାଇକ କାଞ୍ଚି ଅଭିଯାନ ଯୁଦ୍ଧ ପାଇଁ ଯାଉଛୁ।
ଯାଅ, ମୋର କଣ ଗଲା? ତୁ ମୋ ଦହି ଖାଇକ ମୋ ପଇସା ଦିଅ।
ଆମ ପାଖରେ କଉଡି ନାହିଁ ମାଣିକା।
କଉଡି ନାହିଁ?
ନାହିଁ।
କଣ କି କଥା ମ? ତାହେଲେ ଗୋଟେ କାମ କର, ଯଦି ଦହି ଖାଇଲ, କଉଡି ଦବାକୁ ନାହିଁ, ତାହେଲେ ଏଇଠି ତ ଏଇଆକୁ ରଖିଦବ।
ଘୋଡ଼ା ଦିଟା। ଘୋଡ଼ା ଦିଟା ଦିଅ।
ହଁ, ଘୋଡ଼ା ଦିଟା ଦବ।
ଘୋଡ଼ା ଦିଟା ମାଗୁଛୁ?
ହଁ, ଭଲ ସୁନ୍ଦରିଆ ଘୋଡ଼ା ହେଇଛି।
ନବୁ ଯେ, ତାଙ୍କୁ ଦାନା ପାଣି ଦେଇପାରିବୁନି, ଝଡିଯିବେ।
ହଁ।
ରାଜାଙ୍କ ଘୋଡ଼ା ଝଡିଗଲେ ତୋ ପିଠିରୁ ଚାବୁକୁ ମାରିକି ଛାଲ ଛଡେଇ ଦେବେ।
ହେଲୋ, ମୋ ଛାଲୁରୁ ପିଠି ଛଡେଇ ଦେବେ? ନାଇଁ, ମୋର ଦରକାର ନାହିଁ ଲୋ, ଥାଉ ଥାଉ। ନହେଲେ ତମ ଦି ଭାଇଙ୍କ ଭିତରୁ ଏଇ ଭାଇକି ନହେଲେ ରହୁ, ଭଲ ତ।
ଭାଇକି ନବ? ସେ କଣ କରିବ?
ମୋ ଘରେ ରହିବ। ମୋ ବୁଢାଙ୍କ ପାଇଁ ସେ ଦହି ଗୋଟ ନେଇକି ଯିବ ଗାଈ ଗୋଠକୁ। ଆଉ କରିବ କଣ? ମୋର ବୋଲ ହାକ କରିବ, ଘାସ ଆଣିକି ଦବ, ଆଉ ମୋ ଷଣ୍ଢ ଜଗିବ। କଣ ତମେ କହୁଛ ମ? ମୋର କେତେ କାମ ପରା।
ଭାଇକି ନବ?
ହଁ।
ରାତି ଯାକ ହଇରାଣ କରିବ, ତତେ ଶୁଆଇ ଦେବେନି। ହଁ।
କଣ ହଇରାଣ କରିବ କଣ?
ତା ନାକରୁ ଦିଟା ସାପ ବାହାରିବ, ରାତିରେ ଫଁ ଫଁ ହବ।
ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ମତେ ନବୁ?
ହଁ, ତୁ ଭାରି ସୁନ୍ଦରିଆ ହେଇଛୁ, ତୁ ଆସିବା।
ମୁଁ ବକ୍ତେକେ 60 ପଉଟି ଖାଏ।
କେତେ କେତେ?
60 ପଉଟି।
ଏ ବୋଉ, ଖାଇଲ, ମୋ ଘରେ ଚୁଲି ଜଳୁନି, କେତେବେଳେ ଯାହା ଆଇଲେ ମୁଁ ମୁନ୍ଦା ତାକୁ ଫୁଟେଇକିରି ଖାଉଛି।
ବଡ ଏ ବଡ ଖିଆ।
ଆଇଲ, ବଡ ଖିଆଟା କିଲୋ, ଇଏ କେଡେ ବଡ ପେଟ କରିଛି କିଲୋ, ଇଏ 60 ପଉଟି ଖାଉଛି। କହିଲେ
କହିଲା, କେଉଁ ବେଳାରେ ଆସିଥିଲେ କି ଗଞ୍ଜଣା ଆଜି ସହିବି, କଉଡ଼ି ନାହିଁ, ମୋ ଦହି ସଇଲା, ପୋଛି ପାଛିକିରି ଦିଟା ଖାଇଦେଲେ।
ଭଲ ଛାତି।
ମାଣିକା, ଏନେ ମୋ ରତ୍ନ ମୁଦି। ଏଇ ବାଟେ ରାଜା ପୁରୁଷୋତ୍ତମ ଦେବ ଆସିବେ, ତାଙ୍କୁ ଏ ମୁଦି ଦେଇଦବୁ। ଏ ମୁଦ୍ରିକା ଦେଇଦେଲେ ସେ ତ ଦହି ପାଉଣା ଦେଇଦେବେ।
ଆଜ୍ଞା, ଠିକ ଅଛି ତାହେଲେ।
ଆପଣମାନେ ଏ ପ୍ରସଙ୍ଗ ଜାଣନ୍ତି। କିଛି ସମୟ ପରେ ଦି ଭାଇ ପଳେଇବା ପରେ ରାଜା ପୁରୁଷୋତ୍ତମ ଦେବ ଆସିଲେ। ମାଣିକା ଆଗରେ ଜଗିଲା।
ପୁରୁଷୋତ୍ତମ ଦେବଙ୍କୁ ମୁଦି ବଢେଇଲା। ଚମକି ପଡ଼ିଲେ ପୁରୁଷୋତ୍ତମ ଦେବ। ପ୍ରଭୁ, ଏ ତ ପ୍ରଭୁଙ୍କ ଅଙ୍ଗୁରୀ, ପ୍ରଭୁଙ୍କ ମୁଦି।
ମୁଦି।
କୋଉଠୁ ପାଇଲୁ?
ହଁ, ମତେ ଯୋଉ ଦହି ଖାଇକି ଗଲେ।
ଯୋଉ କହନି, କିଏ ଗଲେ, କଣ କଲେ କହ।
ହଁ, ଆପଣଙ୍କର ସୈନ୍ୟ ଦି ଜଣ ଏଇ ବାଟେ ଗଲେ, ତାଙ୍କୁ ଶୋଷା ହଉଥିଲା।
କଳା ଘୋଡ଼ାରେ ଧଳା ଘୋଡ଼ା।
କଳା ଘୋଡା ଗୋଟେ ଧଳା ଘୋଡା, ଦି ଜଣ ଯାକ ବସିଛନ୍ତି। ମତେ ଦହି ମାଗିଲେ, ମୁଁ ଦହି ଦେଲି, ସେ ଦହି ପିଇଲେ, ମତେ ପାଉଣା ଦେଇକି ଗଲେ ମୁଦିଟାକୁ।
କାଳିଆଟା ବସିଛି ଧଳା ଘୋଡାରେ, ଗୋରାଟା ବସିଛି କଳା ଘୋଡାରେ, ଦହି ଖାଇଲେ ପଳେଇଲେ, ମୁଦିଟା ଦେଇଦେଲି।
କହିଲା ପଛରେ ରାଜା ଆସୁଛନ୍ତି, ତାଙ୍କୁ ଦେଇଦେ।
ଚମକି ପଡ଼ିଲେ ରାଜା, କହିଲେ, ମାଣିକା, ତୁ କି ଭାଗ୍ୟବତୀ, ପ୍ରଭୁ ଆମ ପାଇଁ ସୈନ୍ୟ ସାଜି ଯାଇଛନ୍ତି।
ହଁ ହଁ
ତୁ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦେଖିପାରିଲୁ, କଣ ଆଉ ତୋତେ ମୁଁ ଦେବି? ଏ ସାରା ରାଇଜ ଅଞ୍ଚଳ ତୋ ନାଁରେ ମାଣିକା ପାଟଣା କରିଦଉଛି, ତୋ ନାଁରେ କରିଦଉଛି ମାଣିକା ପାଟଣା। ଆପଣମାନେ ଜାଣିଛନ୍ତି ଏ ପ୍ରସଙ୍ଗ। ସତ୍ୟ ଯୁଗରେ ବାମନ ହୋଇ ବଳିକି ମାଗିଲେ, ବିଷ୍ଣୁପ୍ରିୟା ଭାବୁଛି ତାଙ୍କର ଯଦି ସବୁ ମାଗିଲେ।
ହଁ ହଁ
ତ୍ରେତୟା ଯୁଗରେ ଗୋପାଳ ମାନଙ୍କୁ କ୍ଷୀର ମାଗିଲେ।
ହଁ ହଁ ଦ୍ୱାପର।
ଦ୍ୱାପର ଯୁଗରେ ଶବରଣୀକି କୋଳି ମାଗିଲେ। ଏ କଳି ଯୁଗରେ ମାଣିକାକୁ ସବୁ ସତ ମାଗିଛି, କଣ ଦେବି?
ସବୁ ତ
ବ୍ରାହ୍ମଣ ଦୀନବନ୍ଧୁ ମହାପାତ୍ର ହାତ ପାତିଲେ, କହିଲେ, ଆଉ କାହିଁ ଡେରି କରୁଛ? ତମ ବାପା ଡାକିଲେଣି, ମୁଁ ଖାଇବାକୁ ଯିବି। ମୁଁ ଖିଆପିଆ ସାରିଲେ ବିଦାୟ ନେବି, ରାତି ପାଇଲେ ଶ୍ରୀକ୍ଷେତ୍ରକୁ ଚାଲିବି। ଦିଅ। ଗୋଟେ ଚିଠି ଲେଖିଲା ଜୟଗଡ଼ ରାଜ୍ୟ ମା ବିଷ୍ଣୁପ୍ରିୟା, ଆପଣମାନଙ୍କ ପରିଚିତ ପଦ। ଚର୍ମ ଘେରିଛେ ସିନା 84। ଚିତ୍ତ ତୁ ଦିଅ ଚିତ୍ତ ତୁ ଦିଅ। 84 ଆଙ୍ଗୁଳୁ ସମସ୍ତଙ୍କ ଶରୀର ଚର୍ମ ଘେରିଛି। ଏ ଚିତ୍ତ, ଏ ମନ ନୀଳଗିରି ଆସିକି ଦିଅ। ଲେଖିଲା ଚିଠି, ମନ ଦେଲି ହେ ମହାପ୍ରଭୁ, ମନ ଦେଲି। ଜୟଗଡ଼ ରାଜ୍ୟ ମା ବିଷ୍ଣୁପ୍ରିୟା। ଚିଠିଟି ମୁଦିଲା, ଦେଲା ବ୍ରାହ୍ମଣ, କହିଲା ନିଅ, ପ୍ରଭୁଙ୍କୁ ଦବ ନିଅ। ପ୍ରଭୁଙ୍କୁ କିଛି ଦେଇ ହୁଏନି, ମନ ଦେଇ ହୁଏ। ପ୍ରଭୁଙ୍କୁ ଦବ ନିଅ। ବ୍ରାହ୍ମଣ ଆଗ୍ରହରେ ଧରିଲେ, ରଖିଲେ, ଭୋଜନ ସାରିଲେ। ରାଜା ବିକ୍ରମ ଭଞ୍ଜଦେव ତାଠୁ କିଛି ଆଣିଲେ ଧନ। 29 ଦିନ ପୂର୍ଣ୍ଣ ହେଇ 30 ଦିନ ଆରମ୍ଭ ହେଲା, ଫେରିଲେ ଶ୍ରୀକ୍ଷେତ୍ର। ଆସିଲା ବେଳେ ବାଟରେ ଭାବୁଛନ୍ତି, ମତେ ତ ମୁଣ୍ଡିଆ ମୋରା ଆଶୀର୍ବାଦ ଦକ୍ଷିଣା 10ଟା ସୁବର୍ଣ୍ଣ ମୁଦ୍ରା ଦେଇଛି, ଜଗନ୍ନାଥଙ୍କୁ ଏ ପତ୍ରରେ କଣ ଦେଇଛି?
କଣ ଦେଇଛି?
ଦେଖିବି, ଦେଖିବି। ପୁଣି କହୁଛି ନାଇଁ। ପୁଣି ଖଣ୍ଡେ ବାଟ ବ୍ରାହ୍ମଣ ଆସୁଛି, ମା ମାନେ ପଣ୍ଡିତ କହୁଛି ଦେଖିବି। ମନ ବୁଝିଲାନି, ପତ୍ର ଖୋଲିଦେଲା, ଦେଖିଲା ଲେଖା ହେଇଛି, ମନ ଦେଲି ମହାପ୍ରଭୁ, ମନ ଦେଲି, ଜୟଗଡ଼ ରାଜ୍ୟ ମା। ଲୋଚା କୁଚା କରିକି ପତ୍ରଟା ଫୋପାଡ଼ିଲା ତ ଏଇଆ ଦେଇଛି। ପତ୍ରଟା ଲୋଚେଇ କୁଚେଇ ଫୋପାଡ଼ିଲା ଯା କଲା। ଅନେକ ଦିନ ଲାଗିଲା, ଶ୍ରୀକ୍ଷେତ୍ରରେ ପାଇଲା, ଧନ ଆଣିଛି, ବସ୍ତ୍ର ଆଣିଛି, ଟଙ୍କା ଆଣିଛି, ସମ୍ମାନ ପାଇଛି। ଶ୍ରୀକ୍ଷେତ୍ରରେ ପାଇଲା, ବଡ଼ଦାଣ୍ଡରେ ଧାଇଁଲା, ଅରୁଣସ୍ତମ୍ଭ ପାଖରେ ଠିଆ ହେଲା। ଯୋଉ ପତିତ ପାବନ ମୂର୍ତ୍ତି ଅଛନ୍ତି, ସାଲବେଗ ଦେଖିବେ। ସେତେବେଳେ ରାମଚନ୍ଦ୍ର ଦେବ ରୋଜିଆକୁ ବିବାହ ହେବା, ସେ ଅନେକ କଥା ଟିକେ ସୂଚନା ଦଉଛି। ରୋଜିଆକୁ ବିବାହ ହେବାରୁ ତାଙ୍କୁ ଜାତି ଶୂନ୍ୟ କରାହେଇଥିଲା, ଏକ ଘରିଆ କରାହେଇଥିଲା। ରାଜା କାନ୍ଦୁଥିଲେ। ସିଏ ବଡ଼ଦାଣ୍ଡରେ ଠିଆ ହେଇକି ଅରୁଣସ୍ତମ୍ଭ ପାଖରେ ପତିତ ପାବନ ଦର୍ଶନ କରିବି ବୋଲି, ପତିତ ପାବନ ମୂର୍ତ୍ତି ପ୍ରଥମ ଗୃହରେ ଥୁଆ ହେଇଛି। ଏଇ ପତିତ ପାବନ ମୂର୍ତ୍ତିଙ୍କି ହେ ହେ ହେଇ ଚାହିଁଲା, ହାତ ଉଠେଇଦେଲା, କହିଲା ପ୍ରଭୁ ଅନେକ ଦେଲ। ଏତିକି କହିକିରି ଦୀନବନ୍ଧୁ ମହାପାତ୍ର ଘରକୁ ଗଲା। କାହିଁକି ନା ତୁଳସୀ ଦାସ ବ୍ରାହ୍ମଣ କର୍ମ କରିକି, ଯଜ୍ଞ କର୍ମ କରିକି ଗୁଡାଇ ଆଣିକି ଆସିଥିଲେ ଅନେକ ଧନ, ଅନେକ ଉପକରଣ। ସ୍ତ୍ରୀଙ୍କି ଦେଖେଇବି ବୋଲି ଆସିକି ଦୁଆରେ ଡାକିଲା ବେଳକୁ ଗାଁ ଲୋକ କହିଲେ ସେ ନାହାନ୍ତି ତାଙ୍କ ବାପ ଘରକୁ। ତୁଳସୀ ଦାସ ଆଗ୍ରହରେ ଯାଉଛନ୍ତି ସ୍ତ୍ରୀର ବାପ ଘର ଆଡେ। ଗଲା ବେଳେ ନଈ ବଢିଛି, ନଈକି ଡେଇଲେ, ବଡ କଷ୍ଟରେ ପାରି ହେଲେ। ବର୍ଷା ରାତି, ଏଇ ନିଜ ସ୍ତ୍ରୀକି ଡାକିଲେ, କଣ ଏମିତି ଆସିକି ପାଇଛ ଏତେ ଅବସ୍ଥାରେ? ନା, ମୁଁ ଯଜ୍ଞ କରିକି କେତେ ଆଣିଛି। ନା, ଏଇ ଲୋଭ, ଏଇ ମୋହ, ମୋ ନାରୀତ୍ୱ, ଯୌବନତ୍ୱ, ମୋ ସୌନ୍ଦର୍ଯ୍ୟତାରେ ଏତେ ଲୋଭ, ଟିକେ ରାମକୁ ଚିନ୍ତା କରୁନ, କୃଷ୍ଣକୁ ଚିନ୍ତା କରୁନ, ଭଗବାନଙ୍କୁ ଚିନ୍ତା କରୁନ। ସେଇଠି ତୁଳସୀ ଦାସଙ୍କର ଜ୍ଞାନ ଉଦୟ ହେଲା। ପ୍ରଭୁ ଚିନ୍ତନ କରି ପ୍ରଭୁଙ୍କୁ ପାଇଲେ। ସେମିତି ଗୁଡାଏ ଧନ ସମ୍ପତ୍ତି ଆଣିଛି ବୋଲିକି ଇଏ ଦୀନବନ୍ଧୁ ମହାପାତ୍ର ଆଗ ଘରକୁ ପଳେଇଲା। ପିଲା ଛୁଆ ଖୁସି ହେଇଗଲେ, ବାପା ଆଇଲେ, ଧନ ସମ୍ପତ୍ତି ଥୋଇଦେଲା, ପିଲା ଛୁଆ ସେବା କରି ପକେଇଲେ, କିଛି ଖାଇଦେଲା।
ବାପା ଆସିଲେ,
ରାତି ହବାରୁ ଦୀନବନ୍ଧୁ ମହାପାତ୍ର ଶୋଇଲେ। ରାତିରେ ସ୍ୱପ୍ନ ହେଲା, ପଡ଼ିଶା ଘର କୃପା ସିନ୍ଧୁ ଭାଇନା ସ୍ୱପ୍ନରେ କହୁଛି, ଏ ଦୀନବନ୍ଧୁ, କୂଳରେ କଳଙ୍କ ହେଇଗଲୁ, ବାର୍ତ୍ତା ବୁଢା ହେଇଗଲୁ। ଦୀନବନ୍ଧୁ ମହାପାତ୍ରର ନିଦ ଭାଙ୍ଗିଗଲା। କହିଲା, କୃପା ସିନ୍ଧୁ ଭାଇନା, ମୋ ପଡ଼ିଶା ଘର ଭାଇନା କୃପା ସିନ୍ଧୁ, ସେ ତ କୋଉ ଦିନୁ ମଲାଣି, ତ ମଲାଣି, ସେ କଣ ମତେ ସ୍ୱପ୍ନରେ କହିଲା ଏ କଥା? ପୁଣି ଶୋଇଲା, ନିଦ ହେଲା। ଯୋଉ ତେଜସ୍କର ବ୍ରାହ୍ମଣ କହିଥିଲେ ସିଂହଦ୍ୱାର ପାଖରେ, ଅରୁଣସ୍ତ ଗରୁଡ଼ ସ୍ତମ୍ଭ ପାଖରେ ପ୍ରଭୁଙ୍କୁ ଜଣେଇକି ପଡ଼ିଥିଲା ବେଳେ, ନିଦରେ ପଡ଼ିଥିଲା ବେଳେ ଦୁଃଖରେ ଦୀନବନ୍ଧୁ ମହାପାତ୍ର, ସେଇ ତେଜସ୍କର ବ୍ରାହ୍ମଣ ପୁଣି ସ୍ୱପ୍ନରେ କହିଲେ, ଏ ଦୀନବନ୍ଧୁ ମହାପାତ୍ର, ମୁଁ କହିଦେଲି ବୋଲି ଶ୍ରୀକ୍ଷେତ୍ର ଛାଡ଼ିକିରି ଏକ ମାସ ପାଇଁ ବିଦେଶ ଗଲୁ, କେତେ ସମ୍ମାନ ପାଇଲୁ, କେତେ ଭଲ ଖାଦ୍ୟ ଖାଇଲୁ, କେତେ ଧନ ସମ୍ପତ୍ତି ଆଣିଲୁ, ମୋ ଧନ ଫୋପାଡ଼ି ଦେଲୁ, ମୋ ଧନଟି ଫିଙ୍ଗି ଦେଲୁ। କାଲି ଦର୍ଶନକୁ ଆସିବୁ, ତୁ ହିଁ ନେତ୍ରେ ଦେଖିବୁ। ମୋର ଧନ ମୋହ ପାଶରେ ପୁଣି ଅଛି। କାଲି ଦର୍ଶନକୁ ଆସି ଦେଖିବୁ ମୋ ଧନ ମୋ ପାଖରେ
ଅଛି।
ହାତ ଯୋଡ଼ି କାନ୍ଦି କାନ୍ଦି ଉଠିଲା ଦୀନବନ୍ଧୁ ମହାପାତ୍ର, ଭୁଲ କଲି, ଅପରାଧ କଲି, କେମିତି ରାତି ପାଇବ? ରାତି ପାଇଲା ଦୀନବନ୍ଧୁ ମହାପାତ୍ର। କଦାଚିତ କାଳୀ ତଟ ବିପିନ ସଙ୍ଗୀତ କରବ ବୁଦାଭିରି ନାରୀ ବଦନ କମଳା ସ୍ୱାଦୁ ମଧୁପಂ ରମା ସମ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଧାଇଲା ଅରଗଳି ଦେଇକି, ଚନ୍ଦନ ଅରଗଳି ଦେଇକିରି ସିଂହାସନ ପାଖରେ ଦୀନବନ୍ଧୁ ମହାପାତ୍ର ଠିଆ ହେଲା। ହାତ ଟେକିଲା ବେଳକୁ ଦେଖିଲା ପ୍ରଭୁଙ୍କର ଶ୍ରୀ ଭୁଜରେ ଯୋଉ ପତ୍ରଟାକୁ ଫୋପାଡ଼ି ଦେଇଥିଲା ବାଟରେ ଅନେକ ଦୂରରେ, ସେ ପତ୍ରଟା ଗୋଟେ ରସିରେ, କପା ରସିରେ ବା ସୂତାରେ ଲାଗିକିରି ପ୍ରଭୁଙ୍କ ଶ୍ରୀଭୁଜରେ ଓହଳିଛି। ଲେଖା ହେଇଛି, ମନ ଦେଲି ଜୟଗଡ଼ ରାଜ୍ୟ ମା ବିଷ୍ଣୁପ୍ରିୟା। ଚମକି ପଡ଼ିଲା, ପ୍ରଭୁ, ମୁଁ ଚିହ୍ନି ପାରିଲିନି ତୁମ ଭକ୍ତକୁ, ମୁଁ ଚିହ୍ନି ପାରିଲିନି ତୁମ ଲୀଳାକୁ। ଗର ଘାଲି ପଡ଼ିଲା, ଆଖିରୁ ଲୁହ ବହି ଯାଉଛି। ପ୍ରଭୁ, ମୁଁ ଜାଣିପାରିଲି, ମୁଁ ଚିହ୍ନି ପାରିଲି। କେତେ କନ୍ଦାଇବ ଭକ୍ତ ଜନକୁ ହେ ନୀଳ କନ୍ଦର ବାସୀ, କେତେ କନ୍ଦାଇବ ଏହି ନୟନକୁ, କାନ୍ଦିବାରେ ମୁହିଁ ଖୁସି। ଯିଏ ପ୍ରଭୁ ପାଇଁ କାନ୍ଦୁଛି ସିଏ ଖୁସି। କେତେ କନ୍ଦାଇଲ ପୁତ୍ର ପ୍ରହ୍ଲାଦ, ସ୍ତମ୍ଭରୁ ହେଲ ହାର। କେତେ କନ୍ଦାଇଲ ଧ୍ରୁବକୁ, ଦେଖିଲା ପଦ୍ମ ପୟର। କେତେ କନ୍ଦାଇଲ ବିହଙ୍ଗ ଜଟାୟୁ, କୋଳେ ଲଭିଲାବୁ ପତି। କେତେ କନ୍ଦାଇଲ ବାନର ସୁଗ୍ରୀବ, ହେଲା କିଷ୍କିନ୍ଧାରୁ। କେତେ କନ୍ଦାଇଲ ମାତା ଯଶୋଦାକୁ, ବାତ୍ସଲ୍ୟ ସ୍ନେହ ମୋଜିଲା। କେତେ କନ୍ଦାଇଲ ଦରିଦ୍ର ସୁଦାମା, କୋଟି ବିଭୂତି କେତେ କନ୍ଦାଇଲ ଜଗନ୍ନାଥ ଦାସ, ଲେଖିଗଲେ ଭାଗବତ। କେତେ କନ୍ଦାଇଲ ରାମ ହେଲା ଶ୍ରୀ ତୁଳସୀ ଦାସ।
କନ୍ଦାଉଛ ରହିଅଛ ପରା ନତର ଶରୀରେ ମୋର, କାନ୍ଦି ତୁମ୍ଭ ନାମ ଭାବ ଭାବି ଭବୁ ଏ ଜୀବ ହେଉ ଉଦ୍ଧାର। କେତେ କନ୍ଦାଉଛ କନ୍ଦାଅ, ଏ ଅନ୍ତରରେ ଅଛ ପ୍ରଭୁ, ତୁମରି ନାମ ତୁମରି ଭାବ ଭାବି ଭାବି ଏ ଜୀବ ଉଦ୍ଧାର ହେଇଯାଉ, ଆଉ କିଛି କାମ ନାହିଁ। ଦୀନବନ୍ଧୁ ମହାପାତ୍ର କାନ୍ଦି କାନ୍ଦି ପଡ଼ିଛି, ପୁଣି ନିଦ ଉଠିଲା। କଣ କରିବି, କଣ କରିବି, ଅପରାଧ କରିଛି। ତା ପରଦିନ କାରିଗର ଡାକି ସେଇ ସୁବର୍ଣ୍ଣରେ ଶିକୁଳା କରି, ସେଇ ସୁବର୍ଣ୍ଣରେ ଖୋଳ କରି ବିଷ୍ଣୁପ୍ରିୟା ଜୟଗଡ଼ ରାଜ୍ୟମା ଦେଇଥିବା ପତ୍ର ତା ଭିତରେ ଭରି କରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଗଲା।
ଲାଗିଗଲା।
ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଯଦି ଶୁକ୍ରବାର ପଡେ, ଯଦି ବୁଧବାର ପଡେ, ଯଦି ସୋମବାର ପଡେ, ପ୍ରଭୁ ହୁଅନ୍ତି ପତ୍ର ବେଶ, ବଡ଼ସିଂହାର ବେଶ, ଗଜ ଉଦାହରଣ ବେଶ, ରଘୁନାଥ ବେଶ, ବଳିବାବନ ବେଶ, ବଣଭୋଜି ବେଶ, ଶ୍ରାଦ୍ଧ ବେଶ, ପଦ୍ମ ବେଶ, ଏମିତି କେତେ ବେଶ ପ୍ରଭୁଙ୍କର। କିନ୍ତୁ ଏ ବିଶେଷତ୍ୱ ବେଶ, ଯଦି ମାଘ ମାସ ଶୁକ୍ଳ ପକ୍ଷରେ ଦଶମୀ ବୁଧବାର ପଡୁଛି କିମ୍ବା ଶୁକ୍ରବାର ପଡୁଛି କିମ୍ବା ସୋମବାର ପଡୁଛି, ସେଦିନ ଏଇ ପତ୍ର ବେଶ ହୁଅନ୍ତି ପ୍ରଭୁ। ଜୟଗଡ଼ ରାଜ୍ୟମା ଦେଇଥିବା ପତ୍ର ମହାପ୍ରଭୁ ମନ ଦେଲି, ଆଉ କିଛି ପ୍ରଭୁକୁ ଦେଇ ହୁଏନି, କିଛି ଦେଇ ହୁଏନି। ମୁଁ ମନ ଦେଲି ପ୍ରଭୁ, ମନ ଦେଲି। ଜୟଗଡ଼ ରାଜ୍ୟମା ବିଷ୍ଣୁପ୍ରିୟା ଏଇ ପତ୍ର ବେଶ ହୁଅନ୍ତି ପ୍ରଭୁ, ସମସ୍ତେ ଦର୍ଶନ କରନ୍ତି। ଏ କେଡ଼େ ସୁନ୍ଦର କଥା। ଯିଏ ମନ, ମୁଁ ପ୍ରଥମରୁ କହିଥିଲି ଆଜ୍ଞା, ଆରମ୍ଭ କରିଥିଲି ଏଇଠୁ, କୋଉଠୁ ହେଲେ ହରିଚରଣେ ଯାର ଶ୍ରଦ୍ଧା
ଲାଗେ
ପ୍ରଭୁ ଚରଣରେ ଯାର ଶ୍ରଦ୍ଧା, ଭବବନ୍ଧନ ତାକୁ ବାନ୍ଧି ପାରିବନି। ଜୟଗଡ଼ ରାଜ୍ୟମା କେତେ ଭାବିଲା, ତାର ସବୁ ତାକୁ କଣ ଦେବି? ପୁଣି ଭାବିଲା ସେ ତ ମାଗିଛି, ଦେବି, ମନ ଦେବି। ମହାବାହୁ ଏହି କଥାରେ ମୋ ମନ ମହାବାହୁ ମଙ୍ଗଳ ଆଳତି ଅବକାଶ ବେଳେ ଗରୁଡ଼ ପଥରେ ସୁଖୀ ଉଠି ନୀଳାଦ୍ରି ସାଇ। କଳା କର ମୁଖ ଚାହିଁ। ପାଣି ପିଇବାକୁ, ବାସନ କରିବାକୁ କୈପୀନ ପିନ୍ଧିବା, ତା ପାଖରେ ପାଇଗଲେ ସଚିପତି ଇନ୍ଦ୍ରପଦ ତୁଚ୍ଛ ହେଇଯାଏ। ମଙ୍ଗଳ ଆଳତି ଅବକାଶ ବେଳେ ଗରୁଡ଼ ପଛରେ ଚାହିଁଦେଲେ ନୀଳାଦ୍ରି ସାଇକି, କେତେ ଆନନ୍ଦ, କେତେ ସୁଖ। ଯାହା ମନ ସେଠି ପ୍ରଭୁ ତା ପାଇଁ ମାନସିକ ପାଲା ଗାଇବା। ପୁଣି ବଡବେନା ଗାଁ, ପଣ୍ଡିତ ଗାଁ, ଯେତିକି ଭାଇ ବସନ୍ତୁ, ଯେତିକି ମା ବସନ୍ତୁ, ଯଦି ଭକ୍ତି କଥା ନାହିଁ, ଭାବ କଥା ନାହିଁ, ଆଜି ପରିବେଶ ଯାହା, ଆମେ ଶାସ୍ତ୍ର ପୁରାଣକୁ ଛାଡ଼ିଲେଣି, ଶୁଣୁନେ ବୋଲି, ମହତ୍ଵ ଜନ କଥା ପାଳୁନେ ବୋଲି ଆଜି ପରିବେଶ କେଉଁ ବାଟରେ ଲୁଣ୍ଠନତା, ହତ୍ୟା, ବର୍ବରତା, ନୃଶଂସତା, ଡକାୟତା, ନାରୀ ହତ୍ୟା, ନାରୀ ରେପ୍ ଆଣ୍ଡ ମର୍ଡର, ଶିଶୁ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା, ଏ ଆର୍ଯ୍ୟବର୍ତ୍ତ ଧର୍ମପ୍ରାଣ ଭାରତ ବର୍ଷରେ ଆଗେଇଲାଣି।
ମାଡ଼ି ଚାଲିଛି ଆଉ।
ଆମେ ବାଟକୁ ଆସୁନେ ବୋଲି ଆପଣମାନେ କାହିଁକି ପୁରାଣ କଥାର ଝଲକ ଦେଇ, ପୁରାଣ କଥାର ସୂଚନା ଦେଇ ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ଦୁଇ ପଦ କରି ଭାବ। ତେଣୁ ସବୁ ଛାଡି ପ୍ରଭୁପାଦ ଟିକେ ଭାବ ଦିଅ।